ରାଉରକେଲା ସରକାରୀ ଡାକ୍ତରଖାନାର 2 ଜଣ କରୋନା ଆକ୍ରାନ୍ତ ଆରଜିଏଚ୍ର ମେଡିକାଲ ଷ୍ଟାଫ୍ କୋଭିଡ ଡ୍ୟୁଟିରେ ଥିଲେ। ଦୁଇ ମେଡିକାଲ ଷ୍ଟାଫ୍ଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ରାଉରକେଲା ସରକାରୀ ଡାକ୍ତରଖାନା ସାନିଟାଇଜ୍ କରାଯାଉଛି। 6 ଜଣ ଆକ୍ରାନ୍ତ ରାଉରକେଲା ଜେଲ୍ ଅନ୍ତେବାସୀ ସ୍ୱତନ୍ତ୍ର ଜେଲ୍ରେ କ୍ୱାରେଣ୍ଟାଇନ୍ରେ ରହିଥିଲେ, ପରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କ'ଣ ରହିଛି ତଥ୍ୟ?
ଦେଖନ୍ତୁ ମଧୁ, ଆଜି ଯେହେତୁ ସୁନ୍ଦରଗଡ଼ ଜିଲ୍ଲାର 18 ଜଣଙ୍କର ପଜିଟିଭ ଆସିଛି, କରୋନା ପଜିଟିଭ ରିପୋର୍ଟ ଆସିଛି ଏବଂ 18 ଜଣଙ୍କ ମଧ୍ୟରୁ 8 ଜଣ, 2 ଜଣ ହଉଛନ୍ତି ରାଉରକେଲା ସରକାରୀ ଡାକ୍ତରଖାନା ଦୁଇ ବରିଷ୍ଠ ଡାକ୍ତର। ଦୁଇ ବରିଷ୍ଠ ଡାକ୍ତର ଯୋଉମାନେ କୋଭିଡରେ ମଧ୍ୟ ସେମାନଙ୍କର ସମ୍ପୃକ୍ତି ଥିଲା, କୋଭିଡ ଟ୍ରିଟମେଣ୍ଟ କରୁଥିଲେ, କୋଭିଡ ସହିତ ସଂଲଗ୍ନ ଥିଲା। ଯେହେତୁ ଆରଜିଏଚ୍ ବରିଷ୍ଠ ଦୁଇ ଡାକ୍ତରଙ୍କର କରୋନା ପଜିଟିଭ ରିପୋର୍ଟ ଆସିଛି, ତା ସହିତ ରାଉରକେଲା ସ୍ୱତନ୍ତ୍ର ଜେଲ କାରାଗାର ଯୋଉ 6 ଜଣଙ୍କର ଆସିଛି କରୋନା ପଜିଟିଭ, ସେଇ 6 ଜଣ ହେଲେ ଯୋଉ 26 ତାରିଖ ଦିନ ନାଲା ରୋଡ ଅଞ୍ଚଳ ଯୋଉ ପୋଲିସକୁ ପଥର ମାଡ଼ କରିଥିଲେ, ସେଇ ଅଭିଯୋଗ ଯୋଉ 31 ଜଣ ଗିରଫ ହେଇଥିଲେ ଏବଂ କୋର୍ଟ ଚାଲାଣ କଲା ପରେ ତାଙ୍କୁ ଜେଲ ପଠାଇ ଦିଆଯାଇଥିଲା। ସେଇ 31 ଜଣଙ୍କ ମଧ୍ୟରୁ 6 ଜଣଙ୍କର କରୋନା ପଜିଟିଭ ଆସିଛି ଏବଂ ଯେତେବେଳେ ଦୁଇ ଡାକ୍ତରଙ୍କର କରୋନା ପଜିଟିଭ ଆସିଲା ପରେ ସମ୍ପୂର୍ଣ୍ଣ ରାଉରକେଲା ସରକାରୀ ଡାକ୍ତରଖାନାକୁ ସାନିଟାଇଜ କରାଯାଇଛି ଏବଂ ଦୁଇ ଡାକ୍ତରଙ୍କୁ ହୋମ କ୍ୱାରେଣ୍ଟାଇନରେ ରଖି ଚିକିତ୍ସା କରାଯାଇଛି ଯାଉଛି ସ୍ୱତନ୍ତ୍ର ଭାବରେ। ଏବଂ ଯୋଉ 6 ଜଣ ମୁଦଲା ଅଛନ୍ତି, ଅନ୍ତେବାସୀ ଅଛନ୍ତି ଜେଲରୁ, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି ଜେଲ ପରିସର ଭିତରେ ଏବଂ ତାଙ୍କୁ ସେଠି ଚିକିତ୍ସା କରାଯାଇଛି। ଏବଂ ଏଇ 8 ଜଣଙ୍କୁ ଆଡମିସନ କରାଯାଇ ନାହିଁ କୋଭିଡ ହସ୍ପିଟାଲରେ। ଜେଲ ପରିସରରେ ଥିବା ସ୍ୱତନ୍ତ୍ର କ୍ୱାରେଣ୍ଟାଇନରେ ସେମାନଙ୍କୁ ରଖାଯାଇଛି, 6 ଜଣଙ୍କୁ ଯୋଉ ଅନ୍ତେବାସୀ ଅଛନ୍ତି ଜେଲ, ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବେ ଚିକିତ୍ସା କରାଯାଇଛି। ଏବଂ ଯୋଉ ରାଉରକେଲା ସରକାରୀ ଡାକ୍ତରଖାନା ଦୁଇ ଡାକ୍ତରଙ୍କର ପଜିଟିଭ ଆସିଲା, ତାଙ୍କୁ ଘରେ ହୋମ କ୍ୱାରେଣ୍ଟାଇନରେ ରଖି ସ୍ୱତନ୍ତ୍ର ଭାବରେ ଚିକିତ୍ସା କରାଯାଉଛି। ମଧୁ।
ଓକେ, ନିହାତି ଭାବରେ ବଡ଼ ଖବର ଯେ କିଭଳି ଭାବରେ ଡାକ୍ତର ବର୍ତ୍ତମାନ କରୋନା ସଂସ୍ପର୍ଶରେ ଆସିଛନ୍ତି। ତେବେ ଅଶୋକ, ଆପଣ ଯେଭଳି ଭାବରେ ସୂଚନା ଦେଉଛନ୍ତି, ଯେଉଁ 6 ଅନ୍ତେବାସୀ ଜେଲ୍ ଭିତରେ ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ ନାଲା ରୋଡରେ ରହିଥିଲେ। ନାଲା ରୋଡ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ରେ ରହିଥିଲା, ଟେକା ପଥର ପୋଲିସ ଉପରକୁ ଫିଙ୍ଗିବା ଅଭିଯୋଗରେ 31 ଜଣଙ୍କୁ ନିଆଯାଇଥିଲା ଜେଲକୁ। ତେବେ ଅନ୍ୟ 25 ଜଣ, ସେମାନଙ୍କର ସ୍ୱାବ ନମୁନା ବର୍ତ୍ତମାନ ସଂଗ୍ରହ କରାଯାଇଛି।
ନିଶ୍ଚିତ ଭାବରେ ଯେତେବେଳେ 6 ଜଣଙ୍କର ପଜିଟିଭ ଆସିଲା, କେବଳ ଅନ୍ୟ ଅନ୍ତେବାସୀ ଯୋଉମାନେ ଅଛନ୍ତି ଗିରଫ ହେଇଥିଲେ ନାଲା ରୋଡ ପଥର ଫୋପାଡ଼ିଆ ମାମଲାରେ ପୋଲିସ ଉପରକୁ, କେବଳ ସେମାନଙ୍କୁ ନୁହଁ, ସମ୍ପୂର୍ଣ୍ଣ ଅନ୍ତେବାସୀ ଯେତେ ଜଣ ଅଛନ୍ତି ଜେଲ ସମସ୍ତଙ୍କ ସ୍ୱାବ ନମୁନା କଲେକ୍ସନ କରାଯାଇଛି ଏବଂ ଯୋଉ ଜେଲ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କର ମଧ୍ୟ ନମୁନା ନିଆଯାଇଛି ପରୀକ୍ଷା ପାଇଁ। ତ ଜେଲକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଇଛି ଏବଂ ଜେଲର ସମସ୍ତ କର୍ତ୍ତୃପକ୍ଷ ସହ ଜେଲ ଯେତେ ଅନ୍ତେବାସୀ ଅଛନ୍ତି ସମସ୍ତଙ୍କର ନମୁନା ସଂଗ୍ରହ କରାଯାଇଛି ଏବଂ ପଠାଯାଇଛି ପରୀକ୍ଷା ପାଇଁ। ମଧୁ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜି ଚିହ୍ନଟ ସୁନ୍ଦରଗଡ଼ରୁ 18 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ରାଉରକେଲା ସରକାରୀ ଡାକ୍ତରଖାନାରେ ରହିଥିବା ଡାକ୍ତର ଏବଂ 6 ଜଣ ଆକ୍ରାନ୍ତ ହେଉଛନ୍ତି ରାଉରକେଲା ଜେଲ୍ ଅନ୍ତେବାସୀ। ଏହି ରାଉରକେଲାରେ 6 ଜଣ ଆକ୍ରାନ୍ତ ଯେଉଁମାନେ ଜେଲ୍ ଅନ୍ତେବାସୀ, ସେମାନେ ହେଉଛନ୍ତି ରାଉରକେଲା ନାଲା ରୋଡ ଅଞ୍ଚଳର। ନାଲା ରୋଡ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ସେତେବେଳେ 31 ଜଣ ନାଲା ରୋଡର ବାସିନ୍ଦା ସେମାନେ ଆସିଥିଲେ ସାମ୍ନାକୁ ଏବଂ ଟେକା ପଥର ମାଡ଼ କରିଥିଲେ ପୋଲିସ ଉପରକୁ। ଏହାପରେ ସେମାନଙ୍କୁ ଜେଲ୍ ହାଜତକୁ ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ 6 ଜଣ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି।